ପାଣି ବାହାରୁଛି ଦେଖନ୍ତୁ, ବୈତରଣୀ ନଦୀ ଏଇଠୁ ଆରମ୍ଭ।
ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ପାଇଁ ଗୋନାସିକା। ଦେଖିବା ସେଠି ଗୋନାସିକା ବୈତରଣୀ ନଦୀଟା କେମିତି ବାହାରିଛି। ଏଇ ପାଖାପାଖି ତ ଜାଣିଥିବ, ଏଇଟା ଅଛି ଆମର ଏଇଟା କୋଉ ପାର୍କ କୁହନ୍ତି?
ଚାଲ।
ସାନ ଘାଗରା। ଗୋଟେ ସାନ ଘାଗରା ଅଛି। ଆମେ ବର୍ତ୍ତମାନ ପାଇଁ ସାନ ଘାଗରା କ୍ରସ୍ କଲୁ। କ୍ରସ୍ କରିକି ଗୋନାସିକା ଅଭିମୁଖେ ଯାତ୍ରା ଚାଲିଛି। ତାପରେ ସେଠୁ ଗୋନାସିକାରୁ ରିଟର୍ନ କଲା ପରେ ଏଠି ଆମର କେଉଁଝର ମାର୍କେଟରେ ଗୋଟେ ଜାଗା ଅଛି, ହୋଟେଲଟେ, ଯୋଉଟା କି ଝୁମ୍ପୁଡ଼ି ହୋଟେଲ, ତାର ନାଁ ଅଛି ବୁତୁରୁକାଲା। ସେଠି ଦେଖିବା କାଳେ ମଟନ ଫେମସ୍। ମଟନ ସେଠି ଟେଷ୍ଟ କରିବା।
ସକାଳେ ଛାଡ଼ନ୍ତି ଛେଳି ଚରିବାକୁ ଜଙ୍ଗଲକୁ, ଶାଳପତ୍ର ଖାଇକି ଆସିଲା ପରେ ଛେଳିଟାକୁ କାଟିକି ଦିଅନ୍ତି।
ଆଉ ଆମର ପିଲାମାନେ ବହୁତ ଏକ୍ସାଇଟେଡ୍। ସେ କାଳେ ସକାଳେ ଛାଡ଼ିଦେବେ ସେ ଛେଳିଟାକୁ, ସେ ଖାସିଟିକୁ, ସେ ଶାଳପତ୍ର ଖାଇକି ଆସିବ, ତାପରେ କାଟିବେ।
ତାପରେ କାଟିକି ଦେବେ।
ସିଏ କାଳେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଆପଣମାନେ ଆମର ଏଇ ଭିଡ଼ିଓ ଦେଖିକି କେଉଁଝର କେତେବେଳେ ଆସୁଥିବେ, କେଉଁଝର ତ ଜାଣିଥିବେ ବହୁତ ଗୋଟେ ପିକନିକ୍ ସ୍ପଟ୍ ଅଛି ବହୁତ ଗୁଡ଼ାଏ। ଯେତେବେଳେ ଆସିବେ ଏପଟେ ବୁଲିବା ପାଇଁ ତ ବୁତୁରୁକାଲା ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଆଉ ଯଦି ସେଠି ଯାଇକି ବୁତୁରୁକାଲା ପାଖରେ ସେ ମଟନ୍ ସ୍ପେଶାଲ କରାଯାଏ। ସକାଳେ ସେ ଖାସି ଛାଡ଼ିଦେବ, ଶାଳପତ୍ର ଖାଇବ। ଆଉ ଆପଣ ବି ସେଠି ଶାଳପତ୍ର ବି ଭାଇ ଶୁଣିବେ ଯେତେବେଳେ ଖାଉଥିବେ।
ଶାଳୁଆ ପତ୍ରରେ ଭାତ ଦେବେ।
ଏ ଆମ ସୁରେନ୍ଦ୍ର ବାବୁ କଣ କହୁଛନ୍ତି? ଶାଳପତ୍ରରେ ଭାତ ଦେବେ।
ଭାତ ଦେବେ।
ହଁ।
ଚଉପତିରେ ଡାଲି। ସେ ଯୋଉ taste ପୁରା।
ଶାଳପତ୍ରରେ ଭାତ, ଚଉପତିରେ ଡାଲି। ଆଉ ମଟନଟା କୋଉଥିରେ ଥିବ?
ମଟନଟା ଥିବ ତ ମାଟି।
ଶାଳପତ୍ର ଚଉପତି।
ଶାଳପତ୍ର ଚଉପତିରେ।
ସୁର ଆମ
ଟ୍ରକ୍ ମାନଙ୍କର ରାସ୍ତାଟା।
ବଡ଼ବିଲ ଯାଉଛି ଏପଟେ ଟ୍ରକଟା।
ଆଉ କଣ?
ଆସି ପହଞ୍ଚି ଯାଇଛୁ ଗୋନାସିକାଠାରେ, ଯେଉଁଠି ଉତ୍ପତ୍ତି ସ୍ଥଳୀ ରହିଛି ବୈତରଣୀ ନଦୀର, ଯାହାକୁ ଗୁପ୍ତଗଙ୍ଗା ମଧ୍ୟ କୁହାଯାଏ। ଏଠି ଆମ ସୁରେଶ ତାଙ୍କର ଘଣ୍ଟାଟି ବଜେଇ ଦେଲେ, ଆଗକୁ ମାଡ଼ି ଚାଲିଲେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏହା ହେଉଛି ଗୋନାସିକା। ଆପଣମାନେ ଦେଖିପାରୁଥିବେ ଗାଈର ନାକ ସଦୃଶ ଦେଖାଯାଉଛି ଏବଂ ନାକର ଦୁଇ ପୁଡ଼ା, ଆପଣ ସେଇଠୁ ପାଣିଟି ନିର୍ଗତ ହେଉଛି। ସଦା ସର୍ବଦା ସେଇଠୁ ପାଣି ନିର୍ଗତ।
ଏଇଠୁ ପାଣି ବାହାରୁଛି ଏଇ ମନ୍ଦିର ଭିତରୁ। ପୂଜାରୀ ମନା କଲେ ଯେ ଫଟୋ ଉଠାନ୍ତୁ ନାହିଁ, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ ବାହାରିକି ଏଇପଟେ ସବୁ ଯାଉଛି ସେଇ ପାଣି। ଯାଇ ସେ ଆଗରେ ବୋଧେ ସେ ଯେଉଁ ଆମେ ଯେଉଁଠି ଗାଡ଼ି ପାର୍କିଂ କରିଥିଲେ ସେଇଠି ମିଶୁଛି। ଏଇଠୁ ସବୁ ପାଣି ଯାଉଛି ବୈତରଣୀ ନଦୀ କି ନା ଆଉ କୋଉଠି ପାଣି ଅଛି? ଏଇଠୁ ସବୁ ଯାଉଛି ନା? ଯୋଉଠି ଗାଡ଼ି ପାର୍କିଂ ତଳେ ଯୋଉ ମନ୍ଦିର ଅଛି, ଶିବ ମନ୍ଦିର, ସେଇ ପାଖରେ ସବୁ ଏକାଠି ହଉଛି। ସେଇଠୁ ବୈତରଣୀ ନଦୀ ଆରମ୍ଭ ଆଉ। ଆଚ୍ଛା, ଭୁବନେଶ୍ୱରରୁ ଆସିଛନ୍ତି।
ସେ ମେନ୍ ପାଣିଟା ଏଇଠୁ।
ସେଇ ଭିତରେ ଭିତରେ ପଶିକି ଏଇଠୁ। ଆରେ ଏଇଗୁଡ଼ା ସବୁ ବର୍ଷା ହେଲେ କଣ ହବ? ବର୍ଷା ହେଲେ ଏଇଗୁଡ଼ା ସବୁ ଯେତିକି ପାହାଡ଼ ପର୍ବତ ଯେତିକି ପାଣି ଏଇପଟେ ଯାଇକି ସେଇଠି ଠୁଳ ହୁଏ ସେଇ ଗାଡ଼ି ପାର୍କିଂ ପାଖରେ।
ସବୁ ତଳକୁ ଯୋଉ ପାଣିଟା ଯାଉଛି ଏଇଠୁ ହେଲା। ଆସୁନା ଏଇଠି, ଏଇଠିକା।
ପୁରା ମାନେ ଆମେ ଟପରେ ଅଛନ୍ତି ନା।
ଆଉ ପୁଣି କୁଆଡ଼େ ଯିବେ?
ଆଉ କୁଆଡ଼େ ନାହିଁ, ଆମେ ଏବେ ରିଟର୍ନ କରିବୁ ହରିଚନ୍ଦ୍ରପୁର ବାଟେ। ଆଉ
ଏଇଠୁ କେତେ ବାଟ?
ଖଣ୍ଡାଧର ଟିକେ ଗୁଗଲରେ ମ୍ୟାପ୍ ସର୍ଚ୍ଚ କରିଦିଅନ୍ତୁ। ଠିକ୍ ସେ ମୁଁ ଜାଣିନି।
ଖଣ୍ଡାଧର ଆହୁରି ଏଇଠୁ 50-60 କିଲୋମିଟର।
ଏଟା ଓଡ଼ିଆରେ ବାହାର କରିଛନ୍ତି, ଆଉ ଇଂଲିଶରେ ପରେ ଆସିବ।
ଏଇଠୁ ପାଣି ବାହାରୁଛି ଦେଖନ୍ତୁ, ବୈତରଣୀ ନଦୀ ଏଇଠୁ ଆରମ୍ଭ। ଯେଉଁ କୁହନ୍ତି ଗାଈ ନାକରୁ ପାଣି ବାହାରୁଛି, ଏଇ ଦି ସାଇଡ଼୍ ପାଣି ବାହାରୁଛି ନା?
ପୁରା ଗୋନାସିକା ପରିକା ହେଇଛି, ଯୋଉଠି ପାଣିଟି ବାହାରୁଛି।
ହଁ, ନାକ ପୁରା ଗୋରୁ ନାକ ହେଇଛି ପୁରା।
ତୁମେ କେମିତି ହଠାତ୍ ଏମିତି ବାହାରିଲ ଗୋଟେ ଆଲୋଚନା କରିକି?
ଆଜ୍ଞା।
ଗୋନାସିକା ଦେଖିବା। ଚାଲ ଚାଲ।
ଆଉ ସେ ଆପଣ ଭୁବନେଶ୍ୱରରୁ ଆସିଛନ୍ତି?
ହଁ, ଆମେ ସବୁ।
କେଉଁଝର ଏକାଥରେ ସବୁ ଜାଗା ବୁଲିକି ଯିବେ, ଯେତିକି ପିକନିକ ସ୍ପଟ ଅଛି ଆଉ।
ଗୋନାସିକା ଆସିଛୁ, ଖଣ୍ଡାଧାର ଯିବୁ, ତାପରେ କେନ୍ଦୁଝର ଜଗନ୍ନାଥ ଯିବୁ।
ଓ, ସେପଟେ ଆସିଲେ ଏକାଥରେ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ପଳେଇ ଆସିଥାନ୍ତେ।
ଆମେ କହିଲୁ ଆଗ ଏଠିକି ପଳେଇ, ସେଟା ଦୂର।
ମାଉସୀ ଓହ୍ଲେଇ ପାରୁନାହାନ୍ତି, ଧରି ଧରି ଓହ୍ଲଉଛନ୍ତି। ବୁଲାବୁଲି ହେଇଗଲା, ଦର୍ଶନ ବି ହେଇଗଲା। ଆରେ ଏବେ ଖରା ଦିନଟା ବୋଲି ଜାଣିପାରୁନ, ବର୍ଷା ଦିନିଆ ଆସିବ।
କହିଲେ ଯେତେ ବର୍ଷା ଅଧିକ ହବ, ସେତେ ଅଧିକ ଖସିବ।
ବର୍ଷା ହେଲେ ଯେତିକି ଏଇ ସବୁ ପାହାଡରୁ।
ସେ ପାଇପ୍ ଗୋଟେ ତ ପାଣି ଆସୁଛି।
ଆରେ ଶୁଣ, ଗୋଟେ ଜିନିଷ ହଉଛି କଣ କହିଲ, ଇଏ ପାହାଡ ପର୍ବତରୁ ପାଣି ଯାଇକି ବୈତରଣୀ ନଦୀରେ ମିଶିଛି। ଇଏ କଣ ସବୁବେଳେ ସେଇ ନାକରୁ ବାହାରୁଛି ନା ପାଣିଟା?
ପାଣିଟା ବାହାରୁଛି।
ହଁ, ତଳଟା ଅଲଗା ପାଣି ଯାଉଛି ହେଲା ପାଇପରେ ସେଟା।
ସେ ଭିତରେ ଭିତରେ ଆସୁଛି ପରା, ସେ ପାଣିଟା ଭିତରେ ଭିତରେ ଆସିକି ଯାଉଛି।
ସେ ଯୋଉଠି ହେଲେ ଗୋଟେ ବାହାରୁଛି ବହୁତ ମାନେ ଇଏ ହେଇଗଲା।
ଯିବା।
ଏତିକି ମୋଟାର ପାଣି ବାହାରୁଛି, ଏତେ ବଡ ବୈତରଣୀ ନଦୀ କେମିତି କି ଆସିଛି?
କିଛି ବୁଝିପାରୁନାହିଁ। ଯୋଉ ଏଇଠୁ ଧର ପାଣି ଏଇଠୁ ଆରମ୍ଭ ହେଲା ନା।
ସେଟା ତୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ନା, ଏତିକି ମୋଟାର ପାଣିଟା ବାହାରୁଛି ନା କି ଦିପଟ ନାକରୁ। ଦେଖ, ବୈତରଣୀ ନଦୀ କେତେ ବଡ କହନି।
ଆଉ ସିଏ ଆସ୍ତେ ଆସ୍ତେ ବଡ ହବ ନା, ନାଳରୁ ନଦୀ ସେଟା କହିଛନ୍ତି ନା, ନଦୀରୁ ସାଗର। ଗୁପ୍ତ ଗଙ୍ଗା, ଟିକେ ପାଣି ଛିଞ୍ଚି ହେଇ ପଡେ ଗୁପ୍ତ ଗଙ୍ଗାରେ, ପବିତ୍ର ହେଇଯିବ। ଚାଲ।
ବୈତରଣୀ ନଦୀ କୁହନ୍ତି ପାପ ନାଶିନୀ।
ଇଏ ଗୁପ୍ତ ଗଙ୍ଗା ପରା ଗଙ୍ଗା। ଯଦି ଗାଧେଇବ ତ ଗଙ୍ଗାରେ ଗାଧାଅ, ନୁହେଁ କି? ଯଦି ଗାଧେଇବାର ଅଛି ଗଙ୍ଗାରେ ଗାଧାଅ, ନହେଲେ ବୈତରଣୀ ନଦୀରେ ଗାଧାଅ। ଗାଧେଇକି ତ ଆସିଛନ୍ତି, ଖାଲି ଟିକେ ଛିଞ୍ଚେଇ ପଡିବା ଆଉ।
ଆଇସ୍ ପାଣିଟା ପୁରା ଯୋଉ ମିଠା ମାନେ ପାଣିଟା।
ବଢିଆ। ଆରେ ପାହାଡ ପାଣି ନା, ପଥର ପାଣି ଥଣ୍ଡା ଲାଗିବ।
ପାଣିଟା ଦେଖିଥାନ୍ତୁ ତାକୁ କହିଥାନ୍ତି କେମିତି।
ଆରେ ପଥର ପାଣି ଥଣ୍ଡା ଲାଗିବ।
ପୁରା ମିଠା ତ।
ତୋ ସେ ଡିଲର ପିକ୍ଚର ଭଳିଆ ପୁରା ଏନା କଣ ଅମର ହେଇଗଲୁ।
ନାଇଁ।
ଗୁପ୍ତ ଗଙ୍ଗାରୁ ପାଣି ପିଇଲୁ ପା। ବଢିଆ ହେଇଛି କିନ୍ତୁ, ନୁହେଁ କି? ସେଠି ଗାଧଉଛନ୍ତି।
କରନ୍ତି ଆଉ।
ଏଇଠୁ ମାନେ ଏଇଠୁ ଦେଖ ଯାଇଛି ସେଇ ଗୁପ୍ତ ଗଙ୍ଗା ଯୋଉ ନାକରୁ ବାହାରିଛି ପାଣି, ନୁହେଁ କି? ଏଇଠୁ ଯାଇଛି ଭିତରେ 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 ଯାଇକି ସେଇଠି ବାହାରିଛି, ସେ ଯୋଉ ଗାଧଉଛନ୍ତି ନା।
ଗାଧଉଛନ୍ତି ସେଠି ପାଣି।
ଏଇ ପାଣିଟା ତ ନା ଭିତରେ ଭିତରେ ଯାଇକି ସେଇ ଯୋଉ ଗାଡି ପାର୍କିଂ କରିଥିଲେ, ଏ ଉପରେ ବି ଯାଉଛି, ସେଇଠି ବାହାରିଛି ଯାଇକି। ଦେଖେଇଦେବି ଗଲାବେଳକୁ ଗୋଟେ ବଡ କୁଣ୍ଡ ଭଳିଆ ହେଇଛି, ସେଇଠି ପାଣି ସବୁ ଷ୍ଟକ୍ ହେଇକି ସେଇଠୁ ଚାଲିଛି ବୈତରଣୀ ନଦୀ ଷ୍ଟାର୍ଟ। ଆଉ ନାଳରୁ ନଦୀ, ତମେ କହିବ ଆଗେ ନଦୀ ଯୋଉ ଭଳିଆ ସେଇଭଳିଆ କି?
କୁହନ୍ତି ବା ବୁନ୍ଦେ ବୁନ୍ଦେ ମିଶିକି ସମୁଦ୍ର।
ନାଳରୁ ନଦୀ। ଏ ସିଏ ଭାଇ ପବିତ୍ର ଲୋକ, ସିଏ ତାଙ୍କ ଭାଗ୍ୟରେ ଅଛି ଗୁପ୍ତ ଗଙ୍ଗାରେ ସବୁଦିନ ଗାଧେଇବା ପାଇଁ।
ଏମାନେ ସେ ଗାଁ ଲୋକ ଆସିକି ଗାଧଉଛନ୍ତି ନା କି?
ହଁ, ଗାଁ ଲୋକ ଯିଏ ବି ଆସୁଛନ୍ତି।
ଆରେ ଭିଡିଓ କରିବ ଯଦି ଏଟା ମାଙ୍କଡ଼।
କୋଉଠି ମାଙ୍କଡ? କୋଉ ପଟେ ଯାଉଛି?
ଯାଉଥିଲା ମାଙ୍କଡ଼।
ପାଣିରେ ଗାଧେଇକି
ମାନେ ଏଇଟା ଅରିଜିନାଲ ବୈତରଣୀ ପାଣି।
ଇଏ ସେକେଣ୍ଡ ଗଙ୍ଗା, ବୈତରଣୀ ନଦୀ ସେକେଣ୍ଡ ଗଙ୍ଗା।
ମାନେ ଏଇଟା ପୁରା ପିଓର ବୈତରଣୀ ପାଣି ନା, କିନ୍ତୁ ଆମେ ଯୋଉ ପାଣିରେ ନଈରେ କେତେ ମିଲାବଟ।
ଆରେ ପାହାଡ ପାଣିଟା ତ ସବୁ ଜାଗାରେ ଥଣ୍ଡା ରହିବ, ଏଠି ବୋଲି ନୁହଁ, ସବୁ ଜାଗାରେ। ସେଇଠି ଆମ ଗାଡି ନା ପାର୍କିଂ ସେଇଠି। କେମିତି ଲାଗୁଛି ଚାଲି ଚାଲି?
ଆମେ ଥକିଗଲୁଣି, ଆଉ ଚାଲି ପାରୁନୁ।
ଥକିବାର କିଛି ନାହିଁ, ଅଳ୍ପ ଷ୍ଟେପ୍ ଅଛି, ଏତିକି ଷ୍ଟେପ୍ରେ ଥକିଯିବ।
ଛୋଟ ପାଣି ଟାଙ୍କି ବି ଅଛି ନା?
କୋଉଠି ଭୋଜି? ହେ, ଭୋଜି କରିବାରେ ବି ସୁବିଧା ଅଛି ନା?
ସେ ପଢି ପଢି ପଳେଇଲେଣି ଆଉ।
ସେଇଠି ଭୋଜି ହଉଛି, ଦେଖାଯାଉନଥିବ।
ଫେରି ଫେରି ନା ପଢି ପଢି ସାରିଦିଅ, ଫେରି ଯା କୋଉଟା।
ବୈତରଣୀ ନଦୀ କୁହନ୍ତି ପାପ ନାଶିନୀ ନଦୀ।
ଆମକୁ ଦେବେ ନା
ହୁଁ?
ଆମକୁ ଦେବେ ନା ପଚାରିବାକୁ।
ଏଇଠି ଭୋଜି ହଉଛି।
ପବିତ୍ର।
ଏବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ଶୁଣ ଶୁଣ ସାଧୁ ଜନ, ଆପଣଙ୍କ ଚରିତ୍ର ଶୁଣି ଶୁଣାଇଲେ ସେଇ ତ ପବିତ୍ର।
ସୁବିଧା, ସବୁ ସୁବିଧା ଅଛି ନା? ଗାଡି ପାର୍କିଂ କରିବା ପାଇଁ ସୁବିଧା ଅଛି, ଦୋକାନ ଅଛି, ହୋଟେଲ ଅଛି, କିଛି ଅସୁବିଧା ନାହିଁ।
ଟଏଲେଟ୍ ଅଛି।
ମଟନ ଖାଇବେ ଯାଉଛୁ?
ଏବେ ଯିବା ଡାଇରେକ୍ଟ କଣ ତା ନା?
କାଲୁ ମଟନ।
ନା, ବୁତୁର କାଲା।
କାଲା। ଏଲା କାଲା।
ବୁତୁର କାଲା ମଟନ ଯିବା।
ଏବେ ଯିବା ସିଧା ବୁତୁରକାଲା, ପେଟରେ ମୂଷା ଦୌଡୁଛନ୍ତି।
ବୁତୁର କାଲା, ବୁତୁର କାଲାରେ ଆମେ ଖାଇବା ମଟନ, ସେ ଖାଇବେ ଦେଶୀ ଚିକେନ। ଆମର ଯାଇଛି ଖାସିଟା ଜଙ୍ଗଲକୁ ଚରିକି ଆସିଲେ। ହଁ, ସେ ଆଣିକି କାଟିଥିବେ ଆଉ।